ସାଙ୍ଗମାନେ, ଏତେ ଭାଉ ଖାଉଥିଲା ଯେ ମୁଁ ବି ଭାବିଥିଲି ଭାଉ ନ କମିଲା ପର୍ଯ୍ୟନ୍ତ ତାକୁ ମୁଁ ଘରକୁ ଆଣିବିନି। ଫାଇନାଲି କାଲି ହଜବେଣ୍ଡ ଆଣିଲେ। ମୋର କିନ୍ତୁ ଇଚ୍ଛା ନଥିଲା ଆଣିବା ପାଇଁ, ତାକୁ ଘରେ ପଶିବାକୁ ମୋର ଜମା ବି ଇଚ୍ଛା ନଥିଲା। ହଜବେଣ୍ଡ ଆଣି ଆସିଲେ। ଯେହେତୁ ହଜବେଣ୍ଡଙ୍କର ପସନ୍ଦ ଥିଲା, ତଥାପି ତା ଭାଉଟା ତ କମିଛି। ଯେଉଁ ଟାଣ ଦେଖାଉଥିଲା ନା, ତା ଟାଣଟା ବି ଭାଙ୍ଗିଛି। ଆପଣମାନେ ଭାବୁଥିବେ ମୁଁ କାହା କଥା କହୁଛି। ମୁଁ ଆଉ କାହା କଥା କହୁନି, ମୁଁ କହୁଛି, ଗେସ୍ କରନ୍ତୁ ଦେଖିବା କେଉଁମାନେ କହିପାରୁଛନ୍ତି ନା ନାହିଁ ଦେଖିବା। ମୁଁ କହୁଛି ଏଇ ଟମାଟୋ କଥା। ଏତେ ଭାଉ ଖାଉଥିଲା, ତାର ଭାଉ କମିଗଲା। କେଉଁଠି 200ରୁ 60କୁ ପହଞ୍ଚିଗଲାଣି। 60 ଦେଖିବେ, 50 ହେବ, 40 ହେବ, 30 ହେବ, 20 ହେବ, 10 ହେବ। ବେଳ ପଡ଼ିବ ଶୀତ ଦିନ ହେଲେ ମାଗଣାରେ ଲୋକ ଦେଇଦେବେ। ଏତେ ଭାଉ କ'ଣ ପାଇଁ? ସେଥିପାଇଁ ଏତେ ଭାଉ କାଢ଼ନ୍ତୁ ନାହିଁ। ଦିନେ ନା ଦିନେ ସମସ୍ତଙ୍କ ଭାଉ କମିବ। କାହାର କେତେବେଳେ ମାନେ ଭାଉଟା ବଢ଼ିବ, କାହାର କେତେବେଳେ କମିବ। ଏତେ ଗର୍ବ କରନ୍ତୁନି ସାଙ୍ଗମାନେ। ଏଇ ଟମାଟୋ ଭଳିଆ ନହେଲେ ଦଶା ଭୋଗିବେ, ଦଶା।